ସକାଳୁ ଏଠି ଆସିକି ଭିଡ଼ିଓ ଚାଲିଛି ଖେଳି ଖେଳିକି ଏଇଠି। ଓଇ ସିନୁ, ଏଇଠି ଅନେ, ଏଇଠି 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 ଏଇଠି। ଓ ନଜର ଛାଡ଼ୁନି। କୋକୋ ମିଲନ ଲାଗିଗଲା ମାନେ ଆଉ ତାର କିଛି ଆଉ ଦରକାର ନାହିଁ, ଖାଇବା ପିଇବା ସବୁ ଭୁଲିଯିବ। ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ହଁ, ଥଣ୍ଡାଟା ଯେଉଁ ଭଳିଆ ହେଉଛି ଜାଣିଥିବେ ତ, ପୁରା ରେଞ୍ଜ ବଢ଼ିଯାଇଛି ଥଣ୍ଡାର। ଆଉ ମୋତେ ବି ଥଣ୍ଡା, ଘରେ ବି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଏତେ ଜୋରେ ଥଣ୍ଡା ମାନେ ପଡ଼ୁଛି। ଭୁବନେଶ୍ୱରରେ ଆମେ ଆସିଲା ବେଳକୁ ଏତେ ପଡ଼ୁନଥିଲା, ଏବେ ବହୁତ ଥଣ୍ଡା ହେଇଯାଇଛି। କ'ଣ କହିଲ? ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଗାଧା ପାଧା ସାରି ଆଉ ଯିବା ଟିକେ ବ୍ରେକଫାଷ୍ଟ କରିବା। ଆଉ ଦେଖିବା କିଏ କ'ଣ କରୁଛି, ଭିଡ଼ିଓରେ ଆଣିବା। ବ୍ରେକଫାଷ୍ଟ ଆମର ଆସିଯାଇଛି ଚୁଡ଼ା ସନ୍ତୁଳା। ଆଜି କ'ଣ ଚୁଡ଼ା ସନ୍ତୁଳା? ଆଚ୍ଛା।
ଭଲ ନା, ସବୁଦିନ ଅଲଗା ଅଲଗା। ଚୁଡ଼ା ସନ୍ତୁଳା ଭଲ ନା ଦେହ ପାଇଁ।
ହଁ, ଆଉ କ'ଣ କ'ଣ ପାଇଁ ଭଲ?
ଆଉ ମାମା ଖାଇବେ ରୁଟି, ସେ ଖାଇବେନି ଚୁଡ଼ା ସନ୍ତୁଳା। ମାମା ତମେ ଖାଇବା।
ଓକେ, ଦେଖିବା ଆରମ୍ଭ କରିବା, କେମିତି ଲାଗୁଛି। ଜମା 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 ଭଲ ଲାଗୁନି।
ମିଠା ପଡ଼ିଥାନ୍ତା।
ନା, ଠିକ୍ ଅଛି। ଆକ୍ଚୁଆଲି ଆମ ବ୍ଲଗିଂ ଚ୍ୟାନେଲଟା ଡେଲି ଅପଡ଼େଟ୍ ହେଇପାରୁନି। ଡେଲି ଅପଡ଼େଟ୍ ହେଇପାରୁନି ଏଥିପାଇଁକା କାମ ଭିତରେ ୟାକୁ କରିବାକୁ ପଡ଼ୁଛି। ଆଉ ଭିଡ଼ିଓ ଗୁଡ଼ାକ ଯାହା ବି କରୁଛି, ମାନେ ଡେଲି ଏଡ଼ିଟ୍ କରିବା ସମ୍ଭବ ହେଉନି, କାରଣ ଭିଡ଼ିଓ ଠାରୁ ଏଡ଼ିଟିଂଟା ବହୁତ କଷ୍ଟ। ତ ସେଥିପାଇଁ ଭିଡ଼ିଓଟା ଆସିବା ପାଇଁ ବି ମାନେ ପ୍ରୋବ୍ଲେମ୍ ହେଉଛି ଡେଲି ଆସିବା ପାଇଁ। ଯାହା ହଉ, ତା ଭିତରେ ମୁଁ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ ରଖି ପୁଣି ଭିଡ଼ିଓ ଅପଡ଼େଟ୍ କରୁଛି। ଆଉ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯାହା କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଟିକେ କରିବାକୁ ତାଙ୍କୁ କଷ୍ଟ ହେଉଛି। ଟିକେ ପ୍ଲିଜ୍ ଲାଇକ୍ ଆଉ ସେୟାର କମେଣ୍ଟ କଲେ ମୁଁ ଟିକେ ଏନକରେଜ୍ ହେବୁ ଆମେ। ଚୁଡ଼ା ସନ୍ତୁଳାଟା ଆକ୍ଚୁଆଲି ଭଲ ହେଇଛି। ଏ ଥଣ୍ଡାରେ ଉଠିବାଟା ବି ମାନେ ଉଠିବାଟା ଲେଟ୍ ହେଉଛି। ଥଣ୍ଡା ବି ହେଇଗଲାଣି, କଫ ଜୋରଦାର ହେଇଗଲାଣି ମୋତେ। କୁହୁଡ଼ି ଏତେ ଭଲ କଥା, କୁହୁଡ଼ି କଥା ଆଜି ତ ପୁରା ଲେଟ୍ ପର୍ଯ୍ୟନ୍ତ ଆଜି ପୁରା କୁହୁଡ଼ି ପଡ଼ିଥିଲା। ମୁଁ ତ ଶୋଇଥିଲି, ମୋତେ କହିଲେ ମୁଁ ଜାଣିଲି ଆଉ।
ସିନୁ ବାବା କଳା କାହିଁ ମାମା ଲଗେଇ ନାହାନ୍ତି?
ଲଗେଇବ ଲଗେଇବ, ଦେଖିଲେ ତ।
ଆଉ ଗାଧେଇ ନଥିବେ, ଖାଲି ତେଲ ଘଷା ହେଇଥିବେ।
ଖାଇ ପିଇକି ଆଇଛି ଯେ କଣ ହେଇଛି? ରହିଥା।
ନା ମାମା, ଫୋନ ଦରକାର ତାଙ୍କର।
ଲଗ ହୋ।
ଭାଇ ଠିଆ।
ଲଗଉଛି, ରହିଥା।
କୋକୋ ମିଲନ ଦେଖିବେ ବୋଲେ ସେ ଠିଆ ହେଇ ପଡିଲେ।
ର, ବସ।
ଖେଳ ହବନି, ଠିଆ ବସ।
ବସ ବସ। ପିକାବୁ।
ଏଇଠି ବସ।
ପିକାବୁ ପିକାବୁ।
ବସ ବସ।
ହଁ, ଆଇଲା ଆଇଲା, ବସ।
ଏଇଠି ଫୋନଟା ଥୋଇଦେଲେ ଦେଖିବେ ଆଉ। ବସ, ବସିଲା ବସିଲା, ଲାଗିଲା ବା, ଲାଗିଲା ବା, ବସ।
ଲଗେଇଲି।
ହେ ହେ।
ହାତ ମାରିବୁନୁ।
ଚାଲିଲା କୋକୋ ମିଲନ।
ବସି ଦେଖିବୁ ଚୁପଚାପ ପୁରା।
ମାମା ସଜାଡ଼ି ଦେଇଛି, ଖାଲି କଦଳୀ ନେବେ, କ୍ଷୀର ନେବେ। ମୁଁ କତାଟା ଆଣିଦେଉଛି। Sinu, good morning, good morning, good morning. କିଏ ହସ ଏଇଟା? ତମ ସାଙ୍ଗ କାଇଁ? ଏ ତମ ସାଙ୍ଗ? ସିନୁ ବାବା, ସିନୁ ବାବା, ଏଇଟା କାହା ବାବା?
କ୍ଷୀରଟା କଦଳୀଟା ଥୋଇ ପୂଜା ପାଇଁ ସଜାଡ଼ିଛି।
ସକାଳୁ ଏଠି ଆସିକି ଭିଡ଼ିଓ ଚାଲିଛି ଖେଳି ଖେଳିକି ଏଇଠି। ଓଇ ସିନୁ, ଏଇଠି ଅନେ, ଏଇଠି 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 ଏଇଠି। ଓ ନଜର ଛାଡ଼ୁନି। କୋକୋ ମିଲନ ଲାଗିଗଲା ମାନେ ଆଉ ତାର କିଛି ଆଉ ଦରକାର ନାହିଁ, ଖାଇବା ପିଇବା ସବୁ ଭୁଲିଯିବ।
ପାଣି କଖାରୁକୁ ଲାଉ କନଫ୍ୟୁଜ୍ ଦୂର ହେଲା।
ହୁଁ, ଲାଉ ଲାଉ।
ଆଜି ହବ ଲାଉ, ଲାଉ ବେସର।
ଲାଉ ବେସର।
ମଙ୍ଗଳବାର ପୂଜା ଅଛି। ସବୁ ମଙ୍ଗଳବାର ଆମର ମାଆଙ୍କର ପୂଜା ହୁଏ। ମାମା ଆଜି ଚିତା ପକାଇ ଦେଇଛନ୍ତି, ତାପରେ ପୂଜା କରିବେ। ସୁନ୍ଦର ସେ ପକାଇଛନ୍ତି ଚିତା। ପୂଜା କଲା ବେଳେ ଦେଖିବେ।
ଗଛଟାକୁ ଏଇଠି ବାନ୍ଧିବେ, ଏଇଠି ଗଛ ଗୁଡ଼ା ଲଗେଇଛି ତ ମୁଁ।
ହଁ, ଆଣିବି ବାନ୍ଧିବାକୁ?
ନା ନା।
ହଉ ହଉ, ଥାଉ, ପୂଜା କରିଦିଅ।
ସାରି ସବୁ ଝରକା ଦେଇଦିଅ ତାକୁ ସବୁ ଜଳ।
ଦିଆ ହେଇଯାଇଛି।
ଝରକା ନାଇଁ, ଝରକା ତ ମୁଁ ଦେଇଦେଇଛି। ଯୋଉ କାଗଜଟା ଏଇଠି ଦେଇଦେବି ଦୀପଟା।
ନା ନା, ସେଇଠି ଥାଉ, ଠିକ୍ ଅଛି। ଆଜି ମୁଁ ଇଏଟା ବଢ଼ିଆ ହେଇଛି, ମୁରୁଜଟା।
ମୁଁ କାଲି ପକେଇଥିଲ ବା, କାଲି ପରଦିନ ପକେଇଦେଲ ତମେ।
ନାଇଁ, ଆଜି ଏଇ ମୁରୁଜଟା ଆପଣ ଯେଉଁଟା ଏଇନା ପକେଇଛନ୍ତି ଏଇଟା ଭଲ
ନା, କାଲି ପରଦିନ ଗୋଟେ କ'ଣ ପକେଇଥିଲ ଘରଟା। ସବୁଦିନ ତ ପଡ଼ୁଛି ଆଉ।
ହଁ, ଆମର ବର୍ଷକ 12 ମାସ ମଙ୍ଗଳାମାଙ୍କ ପୂଜା ମାମା କରନ୍ତି। ସବୁ ମଙ୍ଗଳବାର ହୁଏ। ସନ୍ଧ୍ୟାରେ ଆଜି ପକୁଡ଼ି ଆଉ ଚା।
ହୁଁ, ନଳି।
ନବ?
ନା, ଦଉନୁ ଗୋଟେ ଏ ଗ୍ରୀନଟା। ହୁଁ।